ବିଗତ ଉପନିର୍ବାଚନ ସମୟରେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଯେଉଁ ଦାବି ଥିଲା, ତାକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ପଦ୍ମପୁରକୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ନିଶ୍ଚୟ ଜିଲ୍ଲା କରାଯିବ। ଏ ବିଷୟରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ପଦ୍ମପୁରବାସୀ ବହୁତ ଦିନ ହେଲା ଦାବି କରୁଛନ୍ତି, ସେମାନେ ଯେ ଜିଲ୍ଲା ହେବାର ଯୋଗ୍ୟ, ସେମାନେ ଜିଲ୍ଲା ପାଇଯାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଆମର କଥା କହିବାର ହେଲା ଯେ ଆମେ ଟିଟିଲାଗଡ଼ର ନାଗରିକ ଭାବରେ ଟିଟିଲାଗଡ଼ ଏକ ଯୋଗ୍ୟ ଅଞ୍ଚଳ, ଯାହା ଜିଲ୍ଲା ହେବା କଥା 1992ରେ ହେଇଯିବା କଥା, ଦୁର୍ଭାଗ୍ୟବଶତଃ କିନ୍ତୁ ହୋଇପାରିଲା ନାହିଁ। କିନ୍ତୁ 92ରୁ କ୍ରମାଗତ ଭାବରେ ଆମର ଦାବି ରହିଛି ଆଉ ଜିଲ୍ଲା ଘୋଷଣା କରାଯିବା ଉଚିତ। କିନ୍ତୁ ଆମକୁ ଦୁଃଖ ଲାଗୁଛି, ବାରମ୍ବାର ଲୋକମାନେ ଦାବି କଲା ସତ୍ତ୍ୱେ, ଷ୍ଟ୍ରାଇକ୍ ହେଲା ସତ୍ତ୍ୱେ ଆମ ହେଲା ବିଧାନସଭାରେ ଏହି ଦାବିଟାକୁ ଉପସ୍ଥାପନ କରାଯାଇପାରୁନାହିଁ। ଏଇଟା ପ୍ରଥମ ଦୁଃଖର କଥା। ଦ୍ୱିତୀୟ ଦୁଃଖର କଥା ହେଲା, ଦାବି କରୁଥିବା ଲୋକମାନେ ଯେତେବେଳେ ପ୍ରତିଶ୍ରୁତିଟିଏ ପାଉଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଲେ, ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଲେ ଆଉ ଆଶା ରଖିଥିଲେ ଯେ ଜିଲ୍ଲାଟା ହେବ ବୋଲି। ମୋତେ ତ ଲାଗୁଛି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ଗୋଟେ ଗୋଟେ ସେଲ୍ଫି ଦେଇକିରି ସେମାନେ ଖାଲି ବଟେଇ ଦେଉଛନ୍ତି, ଜିଲ୍ଲା କରୁନାହାନ୍ତି। ଏବେ ଶୁଣିବାକୁ ମିଳୁଛି ଯେ କାଳେ 5T ସଚିବ ଏଠାକୁ ଆସିବାର ଅଛି। ତେଣୁ ଆଉ ଥରେ ପୁଣି ଗୋଟାଏ ଦାବିପତ୍ର ଦେଇକରି ସେଲ୍ଫି ଗୋଟାଏ ଉଠାବାର ବୋଧେ ପ୍ରସ୍ତାବ ଚାଲିଛି। ତ ତାହା ନ ହେଇ ଯଦି ଜିଲ୍ଲା ଦେବେ ନାହିଁ କିମ୍ବା ଜିଲ୍ଲାର ପ୍ରତିଶ୍ରୁତି ଦେବେ ନାହିଁ, ସମସ୍ତଙ୍କୁ, ସେ ମନ୍ତ୍ରୀଙ୍କ ନିଜ ଲୋକ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ଟିକିଏ ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ଆମର ମୁଖ୍ୟ ଶାସନ ସଚିବ ଆସୁଛନ୍ତି କି 5T ସଚିବ ଆସୁଛନ୍ତି କି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଦିନ ଟିଟିଲାଗଡ଼ ବନ୍ଦ କରି ତାଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ଟିଟିଲାଗଡ଼ ରାଜରାସ୍ତାରେ ଗୋଟାଏ ଲୋକ ନଥିବେ, ତେବେ ଯାଇ ଚାପ ସୃଷ୍ଟି ହେବ। ସେମାନେ ଜାଣିବେ ଟିଟିଲାଗଡ଼ର ଲୋକ ଜିଲ୍ଲା ଦାବି କରୁଛନ୍ତି। ଯଦି ଟିଟିଲାଗଡ଼କୁ ଜିଲ୍ଲା ଦିଆ ନଯିବ, ତାହେଲେ ଟିଟିଲାଗଡ଼ର ଲୋକ ନେତୃତ୍ୱ ଭାବରେ ଆମକୁ ସମ୍ମାନ ଦେବେ ନାହିଁ। ଆମର ଅଭିମାନ ଅଛି, ଆମର ଆବେଦନ ଅଛି, ଜିଦି ଅଛି। କିନ୍ତୁ ଦୁଃଖ ଲାଗେ କ'ଣ, ଆମେ ବିଗତ ଦିନରେ ମଧ୍ୟ ବଞ୍ଚିବା ପାଇଁ ପିଇବା ପାଣି ଟିକେ ମାଗିଥିଲୁ, ପିଇବା ପାଣି ଟିକେ ମିଳିନଥିଲା। 11 ବର୍ଷ NAC election ବନ୍ଦ କରିବାକୁ ପଡ଼ିଥିଲା, ତାପରେ ବି ମିଳିନଥିଲା। ଷ୍ଟ୍ରାଇକ୍ରେ ବସିଥିଲୁ ଆମେ ଜନସାଧାରଣମାନେ। ଟିଟିଲାଗଡ଼ର ଜନସାଧାରଣ ପୋଲିସର ଲାଠିଚାର୍ଜ ମାଡ଼ ଖାଇଲେ, ତାପରେ ବଞ୍ଚିବା ପାଇଁ ପାଣି ଟିକିଏ ମିଳିଥିଲା। ଜିଲ୍ଲା କ'ଣ ସହଜରେ ମିଳିବ? ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବ। ଯଦି ଶାସକ ଦଳ, ସରକାର ବୁଝିଯିବା ଉଚିତ, ଏ ଅଞ୍ଚଳର ଲୋକମାନେ ସରକାରଙ୍କ ଦଳ, ଶାସକ ଦଳଙ୍କୁ ଭୋଟ ଦେଇ ସରକାରରେ ବସାଉଛନ୍ତି। କିନ୍ତୁ ଯଦି ଶୀଘ୍ର ଜିଲ୍ଲା ଦାବି ପୂରଣ ନ ହୁଏ, ସେ ଦିନ ଦୂର ନାହିଁ, ସରକାରଙ୍କ ତରଫରୁ ଯେଉଁ ସଚିବ ଆସିବେ କିମ୍ବା ନେତା ଆସିବେ, ଜନଶୂନ୍ୟ ରାଜରାସ୍ତା ତାଙ୍କୁ ସ୍ୱାଗତ କରିବ। ଆବଶ୍ୟକ ପଡ଼ିଲେ ଟିଟିଲାଗଡ଼ରେ ସେମାନେ ହଟହଟା ମଧ୍ୟ ହେବେ।